ଉପରେ ରାଗ ଲାଗିଲା? ମା ଉପରେ, ପ୍ରକୃତି ମିଶ୍ର ଉପରେ ରାଗ ଲାଗିଲା।
ବର୍ଣ୍ଣାଳୀ ହୋତା ଉପରେ ରାଗ ଲାଗିଲା ଆଉ।
ଲାଷ୍ଟ ଧର୍ମର ବି ଜୟ ହେଲା, ବହୁତ ହିଟ୍ ହେବ।
ଫିଲ୍ମ ଅନୁଭବ ଭାଇଙ୍କର ବହୁତ ଆକ୍ଟିଂ ଭଲ ଲାଗିଲା। ଫିଲ୍ମ ବି ବହୁତ ବଢ଼ିଆ ଅଛି ଆଉ ସମାଜ ପାଇଁ ବହୁତ ଭଲ ମେସେଜ ବି ଅଛି।
କୁହୁଡ଼ି।
କେମିତି ଲାଗିଲା?
ବଢ଼ିଆ ଲାଗିଲା। ସମାଜକୁ ଗୋଟେ ମେସେଜ ଗଲା, ଭଲ ଲାଗିଲା। ସତ୍ୟ ଘଟଣା ଉପରେ ହେଇଛି।
ସତ ଘଟଣା ଏମିତି
ହେଇଛି, ହଉଛି, ସମାଜରେ ହଉଛି। ସେଇ ସମାଜକୁ ଦେଖି ଦୃଷ୍ଟିରେ ରଖି।
ରାଗ ଲାଗିଲା?
କାହା ଉପରେ ରାଗ ଲାଗିଲା? ମା ଉପରେ ରାଗ ଲାଗିଲା। ମା ଉପରେ, ପ୍ରକୃତି ମିଶ୍ର ଉପରେ ରାଗ ଲାଗିଲା।
ହଁ, କ'ଣ କହିବେ? ବର୍ଣ୍ଣାଳୀ ହୋତା ଉପରେ ରାଗ ଲାଗିଲା ଆଉ ଭଲ ହେଇଛି।
ଓକେ, କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମା ଉପରେ ରାଗ ଲାଗିଲା। ମା ଉପରେ, ପ୍ରକୃତି ମିଶ୍ର ଉପରେ ରାଗ ଲାଗିଲା।
ବର୍ଣ୍ଣାଳୀ ହୋତା ଉପରେ ରାଗ ଲାଗିଲା ଆଉ।
ଲାଷ୍ଟ ଧର୍ମର ବି ଜୟ ହେଲା, ବହୁତ ହିଟ୍ ହେବ।
ଫିଲ୍ମ ଅନୁଭବ ଭାଇଙ୍କର ବହୁତ ଆକ୍ଟିଂ ଭଲ ଲାଗିଲା। ଫିଲ୍ମ ବି ବହୁତ ବଢ଼ିଆ ଅଛି ଆଉ ସମାଜ ପାଇଁ ବହୁତ ଭଲ ମେସେଜ ବି ଅଛି।
କୁହୁଡ଼ି।
କେମିତି ଲାଗିଲା?
ବଢ଼ିଆ ଲାଗିଲା। ସମାଜକୁ ଗୋଟେ ମେସେଜ ଗଲା, ଭଲ ଲାଗିଲା। ସତ୍ୟ ଘଟଣା ଉପରେ ହେଇଛି।
ସତ ଘଟଣା ଏମିତି
ହେଇଛି, ହଉଛି, ସମାଜରେ ହଉଛି। ସେଇ ସମାଜକୁ ଦେଖି ଦୃଷ୍ଟିରେ ରଖି।
ରାଗ ଲାଗିଲା?
କାହା ଉପରେ ରାଗ ଲାଗିଲା? ମା ଉପରେ ରାଗ ଲାଗିଲା। ମା ଉପରେ, ପ୍ରକୃତି ମିଶ୍ର ଉପରେ ରାଗ ଲାଗିଲା।
ହଁ, କ'ଣ କହିବେ? ବର୍ଣ୍ଣାଳୀ ହୋତା ଉପରେ ରାଗ ଲାଗିଲା ଆଉ ଭଲ ହେଇଛି।
ଓକେ, କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଅନୁଭବ।